ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଆମେ ମୋଟରଯାନର ବ୍ୟବହାର କରିଥାଉ। ପ୍ରାୟତଃ ସମୟ ସମୟରେ ଟୋଲଗେଟ୍ ବାଟ ଦେଇ ମଧ୍ୟ ଅନ୍ୟ ଏକ ସ୍ଥାନକୁ ଯିବାକୁ ହୋଇଥାଏ। ହେଲେ ଏବେ ସରକାରଙ୍କ ଦ୍ୱାରା ଏପରି ଏକ ନିୟମ ଲାଗୁ ହେବାକୁ ଯାଉଛି, ଯଦି ଆପଣ ଆପଣଙ୍କ ଗାଡ଼ିର ବୀମା କରିନାହାନ୍ତି, ତେବେ ଆପଣଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ଆସନ୍ତା ଫେବୃଆରୀରେ ଏହି ନିୟମ ଲାଗୁ ହେବାକୁ ଥିବାବେଳେ ଯଦି ଆପଣ ଆପଣଙ୍କ ଗାଡ଼ିର ବୀମା ବା ଇନ୍ସୁରାନ୍ସ କରିନଥିବେ, ତେବେ ଇ-ଡିଟେକ୍ସନ୍ ମାଧ୍ୟମରେ ଆପଣଙ୍କର କଟିବ ଜରିମାନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 22ଟି ଟୋଲଗେଟରେ ଏହା ଲାଗୁ ହେବ। ଟୋଲଗେଟରେ ଯାଞ୍ଚ ବେଳେ ଯଦି ପ୍ରଥମ ଥର ପାଇଁ ଧରାପଡ଼ିଲେ, ତେବେ ୨ହଜାର ଟଙ୍କା ଦେବାକୁ ପଡ଼ିବ। ଯଦି ସେହି ଗାଡ଼ି ଦ୍ୱିତୀୟ ଥର ଧରାପଡ଼େ, ତେବେ ୪ହଜାର ଟଙ୍କା ନଚେତ୍ ୩ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ।
It's all of your business. Business breaking.